ହଁ ଦୀପ ବାବୁ, ଇଏ ମୁଁ ଆଜି ଫ୍ରି ଅଛି, ଆପଣ ଘରକୁ ପଳେଇ ଆସନ୍ତୁ। ଆଇଲେ ମୁହାଁମୁହିଁ ଟିକେ ଫାଇନାଲ କରିଦେବା। ଆଉ ଯେହେତୁ ଘର ବାଡ଼ି କଥା ନା। ହଁ, ଆସିଲା ଆସିବୁ, ଚେକ୍ଟା ନେଇକି ଯାଇଥିବେ। ରଖିଲି। ହଉ। ଇଏ ରାମୁ।
ଆଜ୍ଞା ବାବୁ।
ଆଇଲୁ।
ଆଜ୍ଞା ବାବୁ, କୁହନ୍ତୁ।
ଇଏ ମୋର ଆଜି କିଛି ଗେଷ୍ଟ ଆସୁଛନ୍ତି। ଆଉ ସେଇ ଟାଇମରେ ଯଦି ମୁଁ ତତେ ଡାକେ କି କିଛି ପଚାରେ, ତୁ ଟିକେ ମୋ ନାଁରେ ଟିକେ ବଢେଇ ଚଢେଇ କହିବୁ।
ବାବୁ, ଏଇଟା ଗୋଟେ କହିବା କଥା? ଆପଣଙ୍କ ପାଖରେ ମୁଁ 10 ବର୍ଷ ଚାକିରି କଲିଣି, ଆପଣଙ୍କ ଗେଷ୍ଟକୁ ମୁଁ କଣ ଜାଣିନି? ଏଇଟା ଆପଣ କହିବା ଦରକାର ନାହିଁ, ମୁଁ କରିଦେବି।
ଧରାଯାଉ ମୁଁ ତତେ କହିଲି, ଇଏ ସପୋଜ ପାଣି ଆଣିବାକୁ, ତୁ ସେଠି କଣ କହିବୁ? ବାବୁ, କୋଉ ପାଣି ଆଣିବୁ, ଥଣ୍ଡା ପାଣି ନା ଗରମ ପାଣି ନା ନର୍ମାଲ ୱାଟର? ଆଉ ସପୋଜ ତତେ କହିଲି ଚା ଆଣିବାକୁ, ତୁ ସେଠି କଣ କହିବୁ?
ବାବୁ, ଗ୍ରୀନ୍ ଟି ଆଣିବି ନା ନର୍ମାଲ ଟି ଆଣିବି ନା ପ୍ଲେନ୍ ଟି ଆଣିବି?
ପୁରା ବୁଝିଗଲା, ପୁରା ବୁଝିଗଲା। ଏବେ ତୁ ଯା, ଆଇଲେ ମୁଁ ଡାକୁଛି, ଯା।
ଗୁଡ୍ ଇଭିନିଂ ବାବୁ।
ଆଚ୍ଛା ସାର୍।
Yeah.
ଘରଟା ଭାରି ବଢ଼ିଆ ହେଇଛି। ଯଥାଶୀଘ୍ର ଘରଟା କିଣିଦେବା ଦରକାର। ପାଖରେ ଜିଆଇଟି କଲେଜ, ଜିଆଇଟି ହଷ୍ଟେଲ ଛାଡ଼ିବେ, ଘରଟା ଲଗେଇଦେବା।
That's a good idea. ଇଏ ବାବୁ, ଘରଟା ମୁଁ ପସନ୍ଦ ହେଇଛି।
ଆଜ୍ଞା। ହଁ।
ଆପଣ ଗୋଟେ କାମ କରନ୍ତୁ, କାଗଜପତ୍ର ଟିକେ ଫାଇନାଲ କରିଦେଲେ ଆମେ ଘରଟା କିଣିଦବା।
ହଁ।
ଆଉ ଇଏ ବାବୁ, ଘରର ଓନର କିଏ?
ଆଜ୍ଞା। ମୋ ବାପା।
ତାହେଲେ ବାପାଙ୍କୁ ଡାକି ଦିଅନ୍ତୁ।
ହଁ, ଡାକି ଦେଉଛି। ଆରେ ରାମୁ, ଆଇଲୁ।
ଆଜ୍ଞା ନମସ୍କାର।
ଇଏ ତୁ ଗୋଟେ କାମ କଲୁ, ବାପାଙ୍କୁ ଟିକେ ଡାକିଦବୁ ଟି।
ଆଚ୍ଛା ବାବୁ, ଆଜ୍ଞା କୋଉ ବାପାକୁ ଡାକିବି? ଦୁବାଇରେ ଯୋଉ ବାପା ରହୁଛନ୍ତି ସେଇ ବାପା, ନା ଲଣ୍ଡନ ବାପା, ନା ଭୁବନେଶ୍ୱର ବାପା?
ତା ମା ମୋର।